ଖଇରା ଥାନା ଅଧୀନ କୁପାରୀ ଶାରୀଶୁଆ ପାହାଡ଼ରୁ ଜବତ ହୋଇଥିବା ବେଆଇନ ପଥରକୁ ନିଲାମ କଲା ଖଣି ବିଭାଗ। ଗତ 13 ତାରିଖରେ ଶାରୀଶୁଆ ପାହାଡ଼ର କପିଳଝରି ବନ୍ଧନଟା ନିକଟରେ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ହେଉଥିବା ବେଳେ ଉଦଳା ତହସିଲ ବନ ବିଭାଗ ଏବଂ ଖଣି ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରି ଜେସିବି, ଡମ୍ଫର ଜବତ କରିବା ସହ ବ୍ଲାଷ୍ଟିଂ ହୋଇଥିବା ପଥରକୁ ସିଜ୍ କରିଥିଲା। ପରେ ସିଜ୍ ହୋଇଥିବା ଅଞ୍ଚଳ ବାଲେଶ୍ୱର ଜିଲ୍ଲାର ଜଣାପଡ଼ିବା ପରେ 15 ତାରିଖରେ ସିଜ୍ ହୋଇଥିବା ଲଘୁ ଖଣିଜ ପଦାର୍ଥ ବାଲେଶ୍ୱର ଖଣି ବିଭାଗକୁ ହସ୍ତାନ୍ତରିତ କରାଯାଇଥିଲା। ସିଜ୍ ହୋଇଥିବା 600 କ୍ୟୁବିକ୍ ମିଟର ପଥରକୁ ଲିଜ୍ ପାଇଁ ବାଲେଶ୍ୱର ଖଣି ବିଭାଗ ବିଜ୍ଞପ୍ତି ଜାରି କରିଥିଲା। ଆଜି ବାଲେଶ୍ୱର ଜିଲ୍ଲା ଖଣି ବିଭାଗ କିରାଣୀ ସନ୍ତୋଷୀ ପ୍ରଭା ସେଠୀ, ଡିଡିଏମ୍ ସନ୍ତୋଷ କୁମାର ଦଳାଇ, କୁପାରୀ ଆର୍ଆଇ ଚନ୍ଦ୍ରଶେଖର ପଣ୍ଡା, ଖଇରା ଥାନା କର୍ମଚାରୀ ରାସ କୁମାର ପାଣ୍ଡିଆଙ୍କ ଉପସ୍ଥିତିରେ ନିଲାମ ଡକାଯାଇଥିଲା। ଏହି ନିଲାମରେ 5 ଜଣ ନିଲାମଧାରୀ ଭାଗ ନେଇଥିବା ବେଳେ ପ୍ରଦୀପ ରାଉତ 7,20,000 ଟଙ୍କାରେ ନିଲାମ କରିଥିଲେ।
ଏଇ ଖଇରା ତ ଆଉ କେହି ନାହାନ୍ତି ତ? ଡାକିବା ଷ୍ଟାର୍ଟ କରିବି? ଆପଣଙ୍କ ବେଷ୍ଟ ପ୍ରାଇସ୍ ହେଲା 6,75,300। ଷ୍ଟାର୍ଟ କରନ୍ତୁ, ଡାକନ୍ତୁ। ପଇସାରେ ଆପଣଙ୍କର 600 କ୍ୟୁବିକ୍ ମିଟର ବ୍ଲାଷ୍ଟିଂ ପାଇଁ ପରମିସନ ମିଳିବନି। ଯାହା ଗଦା ହେଇଛି ଓନ୍ଲି ତାକୁ ହିଁ ନେବେ। କିଛି ଗୋଟେ ଡ୍ୟୁରେସନ ମିଳିବ, ତାରି ଭିତରେ ଉଠେଇବେ। No further extension.
Breaking କରିକି ମ୍ୟାଡ଼ାମ।
ତା ମାନେ ନୁହେଁ ବ୍ରେକିଂ କରି ପୁରା ପାହାଡ଼ରୁ ଯାଇ ବ୍ରେକିଂ କରିବେ।
ସେଇ ଯୋଉ ବଡ଼ ବଡ଼ ଅଛି।
ଥାନା ବାଲାଙ୍କ ପାଖରେ ଫଟୋ ରହିବ। ଯୋଉ 4 ଦିନ 5 ଦିନ ଦିଆହବ, ତାରି ଭିତରେ ଉଠେଇବେ। 600 କ୍ୟୁବିକ୍ ମିଟର କେତେ ଅଛି? ଆପଣ କୋଉଠିକି ନେବେ ମତେ, ଆପଣ କୋଉଠିକି ନେବେ ମତେ କହିଲେ? କ୍ରସରଟା କେତେ ଦୂର ଏଇଠୁ? 4 କିଲୋମିଟର। ଦିନରେ କେତେଟା ଗାଡି ଯିବ? କିଛି ବ୍ରେକିଂ 5-7 ଦିନ ଯିବନି।
ବ୍ରେକିଂଟା ବଡ଼।
ଯିଏ ଚାହିଁବେ ବାହାରି ପାରିବେ। ଯଦି କେହି ନ ନେବେ, ଗଭର୍ଣ୍ଣମେଣ୍ଟ ଏଜେନ୍ସିକି ଦେଇଦେବୁ, ରେଲୱେ ବାଲାଙ୍କୁ। 5 ଦିନରୁ ଅଧିକା କାହାକୁ ଦେବେ। କୁହନ୍ତୁ, ଡାକନ୍ତୁ। 6,75,300, ନରୋତ୍ତମ।
7 ଲକ୍ଷ ମ୍ୟାଡ଼ାମ।
ନା?
ନରୋତ୍ତମ ମହିମା ଜେନା।
7 ଲକ୍ଷ 500 ହଜାର କରନ୍ତୁନି, ବଢ଼ାନ୍ତୁ। 500 ହଜାର ହେଲେ ମୁଁ ବି ବସିଥିବି, ଆପଣମାନେ ବି ବସିଥିବେ, ସେମିତି ରାତି 9ଟା ଯାଏଁ ଚାଲିବ। ବଢ଼ାନ୍ତୁ।
7 ଲକ୍ଷ 700।
ହଜାରେ 2000 ଲେଖା ବଢ଼ାନ୍ତୁ।
ହଜାର, 7 ଲକ୍ଷ ହଜାର।
କେତେଟା ଲୋକ ପାର୍ଟିସିପେଟ୍ କଲେ? ପାଞ୍ଚ ହେଲେ।
ହୁଁ, ଦେଖନ୍ତୁ, ପ୍ରଦୀପ ରାଉତ।
7 ଲକ୍ଷ 2 ହଜାର।
ଚାଲିବ ବୋଧେ ଆଜି ସେମିତି ସନ୍ଧ୍ୟା ଯାଏଁ ଆଁ? ଦେବାଶିଷ ସାହୁ।
7 ଲକ୍ଷ 3 ହଜାର।
ଆ ପର ଫେଜ୍ରେ କେହି ହଜାର ଲେଖା ଡାକିବେନି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।